ବାଲିଯାତ୍ରାରେ ହୋଇଥିଲା ବ୍ୟାପକ ଅବ୍ୟବସ୍ଥା। ବିଜେପି ସରକାରରେ ତଳିତଳାନ୍ତ ଓଡିଆ ଅସ୍ମିତା। ଓଡିଆ ଅସ୍ମିତା ପ୍ରସଙ୍ଗ ନେଇ ଗର୍ଜିଲେ ବିରୋଧୀ। ଓଡିଆ ଅସ୍ମିତାକୁ ସାହାରା କରି ସରକାର ଗଢ଼ିଥିବା ବିଜେପି ଏବେ ବାରମ୍ବାର ଓଡିଆ ଅସ୍ମିତାକୁ ତଳିତଳାନ୍ତ କରୁଛି। ନିଜେ ବିଜେପି ବିଧାୟକ ଓ ବିଜେପି ନେତା ତଥା ସ୍ୱାଧୀନ ବିଧାୟକମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବାଲିଯାତ୍ରାରେ ହୋଇଥିଲା ବ୍ୟାପକ ଅବ୍ୟବସ୍ଥା। ଗଣକବିଙ୍କ ମଞ୍ଚରେ ମଞ୍ଚସ୍ଥ ହେଲା ରେକର୍ଡ ଡ୍ୟାନ୍ସ। ଯାତ୍ରାକୁ ଜାତୀୟ ମାନ୍ୟତା କହି ନିଲାମ ଜରିଆରେ ବିକ୍ରି ହେଉଥିଲା ଷ୍ଟଲ୍। ଏଥର ବାଲିଯାତ୍ରାକୁ ନେଇ ଏଭଳି ଅଭିଯୋଗ କରିଛନ୍ତି ବିଜେପି ନେତା ତଥା ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଅନ୍ୟପଟେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ନିଲାମ ପ୍ରକ୍ରିୟାକୁ ନେଇ ପ୍ରଶ୍ନ କରିଥିଲେ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ ଆଲୋଚନା ଚାଲିଥିବା ବେଳେ ଷ୍ଟଲ୍ ନିଲାମ କରି ଏହି ବିଶ୍ୱସ୍ତରୀୟ ମହୋତ୍ସବକୁ ନିନ୍ଦିତ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସୋଫିଆ।
ଯେତେବେଳେ ରାଜ୍ୟ ସରକାର ଓଡିଆ ଅସ୍ମିତା କଥା କହୁଛନ୍ତି, ବାଲିଯାତ୍ରା ହେଉଛି, ଆପଣ କହିପାରିବେ ଇଏ ପୂର୍ବତନ ଗୋଟେ ପରମ୍ପରା, ଐତିହ୍ୟ, ଯେଉଁଟା ପ୍ରଧାନମନ୍ତ୍ରୀ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କହିଛନ୍ତି। ସୋ ଏଇ ପରମ୍ପରାଟାକୁ ଆଉ ତାର ମାନ୍ୟତା କେତେ ଉଚ୍ଚା ହେବ ତା ଉପରେ ଗୁରୁତ୍ୱ ଦେବା କଥା। ବଜେଟରେ ମଧ୍ୟ ରଖିଛନ୍ତି ଗୋଟେ 50 କୋଟି ଟଙ୍କା, ଯେଉଁଟା ବାଲିଯାତ୍ରା ଅଲଗା ଅଲଗା ଏଇଭଳି ଐତିହାସିକ ଧନୁଯାତ୍ରା ଅଲଗା ଯାତ୍ରା ପାଇଁ ରଖାହେଇଛି। ତାପରେ ସତ ସେମାନେ ଅକ୍ସନ୍ ମଧ୍ୟ କରୁଛନ୍ତି ଷ୍ଟଲ୍ସକୁ, ଯେଉଁଟା କ୍ଷୁଦ୍ର ବ୍ୟବସାୟୀଙ୍କୁ ବଞ୍ଚିତ କରୁଛି ପାର୍ଟିସିପେଟ୍ କରିବା ପାଇଁ। ଯେଉଁମାନେ ଆଶାୟୀ ଅଛନ୍ତି, ଆଶାବାଦୀ ଅଛନ୍ତି, ଏଇ ବାଲିଯାତ୍ରାରୁ କିଛି ପଇସା କମେଇକି ରଖନ୍ତି ତାଙ୍କର ଝିଅ ବାହାଘର ଅଲଗା ଖର୍ଚ୍ଚ କରିବା ପାଇଁ, ତାଙ୍କର ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଦାବି କଲି କି ଅକ୍ସନଟା ପୁରାପୁରି ବନ୍ଦ କରାଯାଉ। ଆଉ ଆଜି ମଧ୍ୟ ଦାବିପତ୍ର ନେଇକି ମନ୍ତ୍ରୀ ପାଖକୁ ଯିବି କି ଅକ୍ସନ ପ୍ରକ୍ରିୟା ପୁରା ବନ୍ଦ କରିକି ବାଲିଯାତ୍ରାରେ ଆହୁରି ପାଣ୍ଠିରୁ ଖର୍ଚ୍ଚ କରିକି ୟାର ମାନ୍ୟତା ଆହୁରି ବଢ଼ାଯାଉ। ତାର ସାଙ୍ଗରେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ମ୍ୟାରିଟାଇମ୍ ହେରିଟେଜ୍ ଫେୟାର ଯେଉଁ ମାନ୍ୟତା ମିଳିବା କଥା, ତାର ବି ମଧ୍ୟ କିଛି ଷ୍ଟେପ୍ସ ଆରମ୍ଭ କରିନାହାନ୍ତି ସେମାନେ, କିନ୍ତୁ କହିଥିଲେ ବଜେଟରେ ଦିଆଯିବ। ତାର ବି କେମିତି ତାର ମାନ୍ୟତା ବଢ଼ିବ ତା ପାଇଁ ଗୁରୁତ୍ୱ ଦିଅନ୍ତୁ ବୋଲି ଆଜି ହାଉସରେ ଉଠେଇଲି।
ଓଡ଼ିଶା ନୌବାଣିଜ୍ୟ ପରମ୍ପରାର ଯାହା ଐତିହ୍ୟ, ପ୍ରତ୍ୟେକ ଓଡ଼ିଆ ଜାତିର ଯାହା ଗର୍ବ ଏବଂ ଗୌରବ, ସେ ହେଉଛି କଟକ ସହରରେ ଅନୁଷ୍ଠିତ ହେଉଥିବା ବାଲିଯାତ୍ରା। ଓଡ଼ିଶାର ପ୍ରାଚୀନତା, ଓଡ଼ିଶାର ଯାହା ରହିଛି ଉତ୍କର୍ଷତା, ତାକୁ ପ୍ରଦର୍ଶିତ କରିବା ପାଇଁ ଏସିଆ ମହାଦେଶର ଗୋଟେ ଲାର୍ଜେଷ୍ଟ ଓପେନ୍ ଟ୍ରେଡ୍ ଫେୟାର ହେଉଛି ବାଲିଯାତ୍ରା। ଏ ବାଲିଯାତ୍ରାକୁ ଆହୁରି ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିବା ପାଇଁ, ଆହୁରି ବିଶ୍ୱସ୍ତରରେ ତା'ର ସୁନାମ ଏବଂ ଗୁଣଗାନ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ କ'ଣ ଯୋଜନା ରହିଛି, ଆଉ ସେ ବିଷୟରେ ଯେତେବେଳେ ପ୍ରଶ୍ନ ଆମେ ପଚାରିଥିଲୁ, ମାନ୍ୟବର ମନ୍ତ୍ରୀ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏବଂ ଗୋଟେ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, କଟକ ସହରର ପରିଚୟ ରହିଛି ତାରକସି କାମ, ଐତିହ୍ୟ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ବିଭିନ୍ନ ଦେଶ ବିଦେଶରୁ ଏମ୍ବାସି ମାନେ ଆସି ଗସ୍ତ କରୁଛନ୍ତି ବାଲିଯାତ୍ରାର ସମ୍ମାନକୁ ଆହୁରି ବହୁଗୁଣିତ କରିବା ପାଇଁ। କିନ୍ତୁ ସେଇ ସମୟରେ ସେଠି ସିଲଭର ଫିଲିଗ୍ରି, ଯେଉଁଟା ତାରକସି କାମକୁ ନେଇ ଯେଉଁଟା କଟକ ସହର ଗର୍ବିତ ଗୌରବାନ୍ୱିତ, ତାକୁ ଗୋଟିଏ ଷ୍ଟଲ୍ ଖୋଲିବା ପାଇଁ ସୁଯୋଗ ଦିଆଯାଉନାହିଁ। ଏବଂ ଆଗାମୀ ଦିନରେ ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିକି ଦାବି ଉପସ୍ଥାପନ କରିଛନ୍ତି ବାଲିଯାତ୍ରାକୁ କେମିତି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ କରାଯାଇପାରିବ, ସରକାର କ'ଣ ସେଥିପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସ୍ତରରେ, ସେଇ ପ୍ରଶ୍ନ ଉତ୍ତରରେ ସେ ଯେଉଁ କହିଲେ ୟୁନେସ୍କୋ ମାଧ୍ୟମରେ ଭାରତବର୍ଷରେ ବିଭିନ୍ନ ଟ୍ରେଡ୍ ହେଉଛି, ବିଭିନ୍ନ ଟ୍ରେଡ୍ ଫେୟାର ହେଉଛି, ସେ ବିଭିନ୍ନ ପ୍ରକାର ବୁକ୍ ଫେୟାର ହେଉଛି, ତାକୁ ନ୍ୟାସନାଲ୍ ମାନ୍ୟତା ପ୍ରଦାନ କରାଯାଇଛି, ଜାତୀୟ ମାନ୍ୟତା ପ୍ରଦାନ କରାଯାଇଛି। ତାହେଲେ ବାଲିଯାତ୍ରା ପ୍ରତି କ'ଣ ପାଇଁ ଏତେ ଉଦାସୀନତା?
ତାଛଡ଼ା ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ୱତନ୍ତ୍ର ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କରିଛି ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ। ଜବାବରେ ସଂସ୍କୃତି ମନ୍ତ୍ରୀ କହିଛନ୍ତି ଯେ ଆଗକୁ ତାରକସି ଷ୍ଟଲ ପାଇଁ ବି ବ୍ୟବସ୍ଥା ହେବ, ହେଲେ ଜାତୀୟ ମାନ୍ୟତା ଦେବା ୟୁନେସ୍କୋର କାମ। ଏଥିପାଇଁ ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। କିନ୍ତୁ ସଂସ୍କୃତି ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।